ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। 22ତମ ବିଶ୍ୱଶାନ୍ତି ମହାଯଜ୍ଞ ଉଦ୍‌ଯାପିତ। କୋଭିଡ କଟକଣା ପାଳନ ପୂର୍ବକ ମାନସିକଧାରୀଙ୍କ ଭିଡ଼। କ୍ରମଶଃ ବୃଦ୍ଧି ପାଉଥିବା ହନୁମାନଙ୍କ ବିଗ୍ରହକୁ ନେଇ ଚର୍ଚ୍ଚିତ ଭଦ୍ରକ ବରାଳ ପୋଖରୀ ହନୁମାନ ସାହିସ୍ଥିତ ଶ୍ରୀ ମହାବୀର ହନୁମାନ ଜୀଉ ମନ୍ଦିର ପରିସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ 3 ଦିନ ଧରି ଚାଲି ଆସୁଥିବା ବିଶ୍ୱ ଶାନ୍ତି ମହାଯଜ୍ଞ ଆଜି ଉଦ୍‌ଯାପିତ ହୋଇଯାଇଛି। ଶ୍ରୀରାମ ମହାଯଜ୍ଞ କମିଟି ପକ୍ଷରୁ ଆୟୋଜିତ ତ୍ରିଦିବସୀୟ ମହାଯଜ୍ଞରେ ଶାନ୍ତିଲତା ଜୀଉ, ରମେଶ ଚନ୍ଦ୍ର ଜୀଉ କର୍ତ୍ତା ଭାବେ ଯୋଗଦେଇ ପଣ୍ଡିତ ରବି ନାରାୟଣ ମିଶ୍ର ପୁରାଧ ଭାବେ ତତ୍ତ୍ୱାବଧାନ କରିଥିଲେ। ତତ୍ସହିତ ଓଡ଼ିଶାର ବିରଳ ପ୍ରାୟ କ୍ରମଶଃ ବୃଦ୍ଧି ପାଉଥିବା ମହାପ୍ରଭୁ ହନୁମାନ ଜୀଉଙ୍କର ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ପଣ୍ଡିତ ଅଭୟ ପଣ୍ଡା, ପଣ୍ଡିତ କରୁଣାକର ପଣ୍ଡା, ପଣ୍ଡିତ ମନୋଜ ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଥମ ଦିବସରେ କଳସ ଶୋଭାଯାତ୍ରା, ଦ୍ୱିତୀୟ ଦିବସରେ ଅଭିଷେକ ତଥା ଅନ୍ତିମ ଦିବସରେ ଗୀତା ପାଠ ସହ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ କମିଟି ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁମାନେ ବୀର ହନୁମାନ ଜୀଉଙ୍କ ଦର୍ଶନ କରିବା ସହିତ ପ୍ରସାଦ ସେବନ କରି ଆପ୍ୟାୟିତ ହୋଇଥିଲେ। କୋଭିଡ କଟକଣା ପାଳନ ସହିତ ଏହି ପୀଠର 3 ଦିନ ଧରି ଚାଲିଥିବା ବିଶ୍ୱଶାନ୍ତି ମହାଯଜ୍ଞ ଖୁବ୍ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଶାନ୍ତି ଶୃଙ୍ଖଳାର ସହିତ ଶେଷ ହୋଇଛି। ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।